ଆପଣମାନଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆମେମାନେ ଭଗବାନଙ୍କୁ ଦେଖିପାରୁନାହୁଁ, ହେଲେ ଭଗବାନ ସଂସାରର ପ୍ରତ୍ୟେକ କୋଣ ଅନୁକୋଣରେ ଉପସ୍ଥିତ ଅଛନ୍ତି। ଭଗବାନ ହେଉଛନ୍ତି ସଂସାରର ଶ୍ରେଷ୍ଠ। ତାଙ୍କର ବିନା ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି, କାରଣ ଭଗବାନଙ୍କର କୃପା ସେମାନଙ୍କର ଉପରେ ବହୁତ ପରିମାଣରେ ଥାଏ। ଏମିତି ଶକ୍ତି ସେମାନଙ୍କ ଚାରିପାଖରେ ଥାଏ, ଯାହା ସେମାନଙ୍କୁ ସତ୍ୟର ରାସ୍ତା ଦେଖାଇଥାଏ ଆଉ ବହୁତ ବଡ଼ ବଡ଼ ବିପତ୍ତିରୁ ସେମାନଙ୍କୁ ଉଦ୍ଧାର କରିଥାଏ। ତେବେ ଆମେ କିପରି ଜାଣିବା କେଉଁ ବ୍ୟକ୍ତିମାନଙ୍କ ପାଖରେ ଅଲୌକିକ ଶକ୍ତି ଅଛି ଆଉ କେଉଁ ବ୍ୟକ୍ତିମାନେ ଭଗବାନଙ୍କର କରୁଣା ଲାଭ କରିପାରୁଛନ୍ତି? ଆମର ପ୍ରାଚୀନ ଗ୍ରନ୍ଥମାନଙ୍କରେ ଏମିତି ସଂକେତ ବିଷୟରେ ବତାଯାଇଛି କି ଯେଉଁଥିରୁ ଆମେ ବୁଝିପାରିବା କେଉଁ ବ୍ୟକ୍ତି ପାଖରେ ଅଲୌକିକ ଶକ୍ତି ଅଛି ଆଉ କେଉଁ ବ୍ୟକ୍ତି ପାଖରେ ଭଗବାନଙ୍କର କରୁଣା ଅଛି। ତ ଚାଲନ୍ତୁ ଜାଣିବା ସେ ସଂକେତମାନଙ୍କ ବିଷୟରେ। ପ୍ରଥମ ସଂକେତ ହେଲା କାମ, କ୍ରୋଧ, ଈର୍ଷା, ମୋହ, ଲୋଭ, ମାୟା ତଥା ଅହଙ୍କାର ପରିଭାବନା ନଥିବ। ଯେଉଁ ବ୍ୟକ୍ତି ଉପରେ ଈଶ୍ୱରଙ୍କର ବିଶେଷ କୃପା ଥିବ, ଏମିତି ବ୍ୟକ୍ତି ବ୍ୟଭିଚାର କରନ୍ତି ନାହିଁ। ସେମାନଙ୍କୁ ରାଗ ଆସେ ନାହିଁ, ରାଗକୁ ନିୟନ୍ତ୍ରଣରେ ରଖିଥାନ୍ତି। ସେମାନେ କେବେ ଗାଲିଗୁଲଜ କରନ୍ତି ନାହିଁ। ଏମିତି ବ୍ୟକ୍ତି ନିଜ ମନରେ ଈର୍ଷାର ଭାବନା ନ ରଖି ପ୍ରେମର ଭାବନା ରଖନ୍ତି। ସେମାନଙ୍କୁ କୌଣସି ବସ୍ତୁର ଅତ୍ୟଧିକ ଲୋଭ ନଥାଏ। ସେମାନଙ୍କୁ ଯେତେ ମିଳିଥାଏ, ସେଥିରେ ସେମାନେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। 2 ନମ୍ବର ସଂକେତ ହେଲା, ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତିକୁ ମନ୍ଦିର କି ମନ୍ଦିର ଆଖପାଖ ସ୍ଥାନ ଦେଖାଯାଏ, ଏମିତି ବ୍ୟକ୍ତିକୁ ଭାଗ୍ୟଶାଳୀ ମନାଯାଏ। ଯେଉଁ ବ୍ୟକ୍ତିମାନଙ୍କର ସ୍ୱପ୍ନରେ ବାରମ୍ବାର ଭଗବାନଙ୍କର ସାକ୍ଷାତ ହୋଇଥାଏ, ସେହି ବ୍ୟକ୍ତିମାନଙ୍କ ସହିତ ଐଶ୍ୱରିକ ଶକ୍ତି ଯୋଡ଼ି ହୋଇ ରହିଥାଏ। 3 ନମ୍ବର ସଂକେତ, ଯେଉଁ ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟ ସାରି ବଞ୍ଚିଥିବା ସମୟ ଭଗବାନଙ୍କର ଭକ୍ତି, ଆରାଧନା ଓ ନାମ ସ୍ମରଣରେ ସମୟ ବିତାନ୍ତି ଓ ଈଶ୍ୱରକୁ ସତ୍ୟ ମାନି ତାଙ୍କର ଅନୁଭବ କରିବାରେ ସମର୍ଥ ହୁଅନ୍ତି, ପ୍ରକୃତରେ ସେହି ବ୍ୟକ୍ତିମାନଙ୍କର ଆଖପାଖରେ ଈଶ୍ୱର ଶକ୍ତିର ଗୋଟିଏ ପବିତ୍ର ଘେରା ରହିଥାଏ, ଯାହାର କାରଣରୁ ତାଙ୍କୁ ଭଗବାନଙ୍କର କିଛି ଆଭାସ ମିଳିଥାଏ। 4 ନମ୍ବର ସଂକେତ ହେଲା, ଯେଉଁ ବ୍ୟକ୍ତି ସମାଜ ପ୍ରତି ନିଜର ଦାୟିତ୍ୱ ଅଛି ବୋଲି ଭାବି ସତ୍କାର୍ଯ୍ୟ ଓ ପୁଣ୍ୟର କାମ କରନ୍ତି, ଖରାପ ସମୟରେ ଗରିବ ଦୁଃଖୀମାନଙ୍କର ଯଥାସମ୍ଭବ ସାହାଯ୍ୟ କରନ୍ତି, ପଶୁପକ୍ଷୀ ଜୀବଜନ୍ତୁମାନଙ୍କର ସବୁ ପ୍ରକାର ସାହାଯ୍ୟ କରନ୍ତି ଓ ଅସହାୟ, ନିରାଶ୍ରୟ, ଅପଙ୍ଗୁ, ବୃଦ୍ଧ ଲୋକମାନଙ୍କୁ ସମର୍ପିତ ଭାବରେ ସେବା କରିବା ନିଜର କର୍ତ୍ତବ୍ୟ ବୋଲି ଭାବନ୍ତି। ଏ ପ୍ରକାର କାମ ସମସ୍ତେ କରନ୍ତି ନାହିଁ। ଏ ପ୍ରକାର କାମ ଯେଉଁମାନେ କରନ୍ତି, ନିଶ୍ଚୟ ଭଗବାନଙ୍କର ଅଶେଷ କରୁଣା ସେମାନଙ୍କ ଉପରେ ଥାଏ। ଶେଷ ସମୟରେ ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି। 5 ନମ୍ବର ସଂକେତ ହେଲା, ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା, ସେମାନଙ୍କୁ ପୂର୍ବାଭାସ ମିଳିଥାଏ। ସେମାନେ ଭବିଷ୍ୟତରେ ହେଉଥିବା କୌଣସି ବିଶେଷ ଘଟଣାର ଆଗରୁ ଆଭାସ ମିଳିଥାଏ। ଯଦି ଆପଣମାନଙ୍କୁ ବି ଭବିଷ୍ୟତରେ ଘଟୁଥିବା କୌଣସି ଭଲ ଘଟଣା କି ଖରାପ ଘଟଣାର ଆଭାସ ମିଳିଯାଉଛି, ତାହେଲେ ଆପଣମାନେ ଜାଣିବେ ଆପଣମାନଙ୍କର ଉପରେ ଭଗବାନଙ୍କର ବିଶେଷ କୃପା ଅଛି। 6 ନମ୍ବର ସଂକେତ, କିଛି ଲୋକମାନଙ୍କର ଆଖପାଖରେ ଥରେ ଥରେ ସୁଗନ୍ଧ ଆସୁଥିବା ଜଣାପଡ଼େ। କୌଣସି ଫୁଲର ବାସ୍ନା, ଧୂପକାଠିର ବାସ୍ନା, କର୍ପୂରର ବାସ୍ନା ପବନରେ ଆସିଥିବାର ଜଣାପଡ଼ିଥାଏ। ନିଜର ପାଖେ ପାଖେ ଦେବାଦେବୀମାନଙ୍କର ଉପସ୍ଥିତି ଅନୁଭବ ହୋଇଥାଏ। 7 ନମ୍ବର ସଂକେତ ହେଲା ଭଗବାନଙ୍କର ସମୟ ବ୍ରହ୍ମ ମୁହୂର୍ତ୍ତ, ମାନେ ସକାଳର 3:30 ଠାରୁ 5:30 ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ବି ହୋଇପାରେ। ଶାସ୍ତ୍ରରେ ଏହି ସମୟକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ବ୍ରହ୍ମ ମୁହୂର୍ତ୍ତକୁ ଦେବତାମାନଙ୍କର ସମୟ କୁହାଯାଏ, କାରଣ ଏହି ସମୟରେ ବାତାବରଣରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲିଥାଏ, ମାନେ ସେ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିଥାଏ, ସକାଳୁ ନିତ୍ୟକର୍ମ ସାରି ସୂର୍ଯ୍ୟକୁ ପାଣି ଦେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ, ତେବେ ତାଙ୍କ ପ୍ରତି ଭଗବାନଙ୍କର ବହୁତ କରୁଣା ଥାଏ। 8 ନମ୍ବର ସଂକେତ, କେବେ କେବେ ଆମେ ମନ୍ଦିର ବା କୌଣସି ଧାର୍ମିକ ସ୍ଥାନକୁ ଭଜନ କୀର୍ତ୍ତନ କିମ୍ବା ଧାର୍ମିକ କଥା ଶୁଣିବାକୁ ଯାଇଥାଉ। ଥରେ ଥରେ ସେ ସ୍ଥାନରେ ଯେତେ ସୁନ୍ଦର ଭଜନ କି ଯେତେ ସୁନ୍ଦର ଧାର୍ମିକ କଥା କହୁଥିଲେ ବି ମଝି ମଝିରେ ଆମର ମନ ଚଞ୍ଚଳ ହୋଇଉଠେ। ଆଖେପାଖେ ବସିଥିବା ଲୋକମାନଙ୍କର ଆଡ଼େ ମନ ଚାଲିଯାଏ। ଘରର ଚିନ୍ତା, ଘରେ ଥିବା ଲୋକମାନଙ୍କର ଚିନ୍ତା ଆସିଥାଏ, କିଛି ସମସ୍ୟାର ଚିନ୍ତା କରିଥାଉ। କିନ୍ତୁ କିଛି କିଛି ଲୋକ ଅଛନ୍ତି, ସେମାନେ ଭଜନ କୀର୍ତ୍ତନ କଥା ଶୁଣି ସେମାନେ ସେଥିରେ ମଗ୍ନ ହୋଇଯାଆନ୍ତି। ତାଙ୍କର ଅନ୍ୟ କୌଣସି ଆଡ଼େ ଚିନ୍ତା ନଥାଏ। ସେମାନଙ୍କୁ ବହୁତ ଶୁଭଧ୍ୱନି ଶୁଣାଯାଇଥାଏ, ସେଠାରେ ସେମାନଙ୍କୁ ଶାନ୍ତି ମିଳିଥାଏ। ଏମିତି ବ୍ୟକ୍ତି ପାଖରେ ଅଲୌକିକ ଶକ୍ତି ଥାଏ। 9 ନମ୍ବର ସଂକେତ ହେଲା, ଯେଉଁ ବ୍ୟକ୍ତି ଭଗବାନଙ୍କର ଚରଣରେ ପରମ ଆନନ୍ଦ ଅନୁଭବ କରିଥାଏ, ଈଶ୍ୱର ଶକ୍ତିକୁ ବାସ୍ତବିକ ଆନନ୍ଦ ବୋଲି ଭାବିଥାଏ, ଏମିତି ବ୍ୟକ୍ତି କେବେ ଦୁଃଖୀ ରହିପାରେ ନାହିଁ କି ଅନ୍ୟକୁ ବି ଦୁଃଖୀ ରଖିପାରେ ନାହିଁ। ଏମିତି ବ୍ୟକ୍ତିର ମନ ଆଉ ମସ୍ତିଷ୍କ ଶାନ୍ତ ରହିଥାଏ। ସେ ସବୁବେଳେ ସତ୍ୟ ଆଉ ସଦାଚାର ରାସ୍ତାରେ ରହିଥାଏ। ତା ପାଇଁ ଏହା ଈଶ୍ୱର ଠାରୁ ମିଳିଥିବା ଆଶୀର୍ବାଦ ଅଟେ। ସମାଜରେ ସବୁବେଳେ ତାର ମାନ ସମ୍ମାନ ରହିଥାଏ।